କରୋନାକୁ ନେଇ ଅନେକ ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ଲୋକଙ୍କ ମୃତ୍ୟୁ ପରେ ତାଙ୍କୁ ସାହି ପଡ଼ିଶା ଏପରିକି ପରିବାର ଲୋକେ ସଂସ୍କାର କରିବାକୁ ପଛଘୁଞ୍ଚା ଦେଉଛନ୍ତି ତ ଆଉ କେଉଁଠି କାହାର କିଛି ଦେହ ଖରାପ ହେଲେ ଲୋକେ କରୋନା ଡରରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସହାୟତା ପାଇଁ ଆଗେଇ ଆସୁନାହାନ୍ତି। ତେବେ ଏଥର ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ଏମିତି ଏକ ଖବର ଆସିଛି, ଯେଉଁଠି ଗୋଟିଏ ପରିବାରର 8 ଜଣ ପଜିଟିଭ୍ ଜଣାପଡ଼ିବା ପରେ ସେହି ପରିବାର କୋଭିଡ ହସ୍ପିଟାଲ ଆସିବାକୁ ସଫା ସଫା ମନା କରିଦେଇଛନ୍ତି। ସେପଟେ ବଲାଙ୍ଗୀରରେ ଡାକ୍ତରଙ୍କୁ ଆକ୍ରମଣ ହୋଇଥିବା ବେଳେ ଭବାନୀପାଟଣାରେ ଅମାନିଆଙ୍କୁ ପୋଲିସ ସାବାଡ଼ କରିଛି।
ଏବେ ବି ମୁଁ କନଫର୍ମ ନାହିଁ ଯେ ମୁଁ ଏବେ ବି ନାଇଁ, ଆପଣ କହିଲେ କେମିତି ହେବ?
ଆପଣ ପ୍ରଶାସନକୁ ଆପଣ ହେଲ୍ପ କରୁନାହାନ୍ତି।
ଖାଲି ଆପଣ କ'ଣ ଆପଣ ହେଲେ କେମିତି ହେବ?
ଆପଣ କୋଭିଡ ଗାଇଡଲାଇନ ଭାୟୋଲେଟ୍ କରୁଛନ୍ତି ଆଜ୍ଞା।
ଚିକିତ୍ସା ପାଇଁ ହସ୍ପିଟାଲ ଆସିବାକୁ ମନା କରିଦେଲେ ଆକ୍ରାନ୍ତ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଗୋଟିଏ ପରିବାରର 8 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ବି ହସ୍ପିଟାଲ ଆସିବାକୁ ସଫା ମନା କରିଦେଇଥିଲେ। ଫଳରେ ପ୍ରଶାସନକୁ ଏଥିପାଇଁ ନିରାଶ ହେବାକୁ ପଡ଼ିଛି। ଘଟଣା ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କହଳପଦା ଗାଁର। ଏହି ପରିବାରର ଜଣଙ୍କର ମୃତ୍ୟୁ ପରେ ତାଙ୍କର କରୋନା ରିପୋର୍ଟ ପଜିଟିଭ ଆସିଥିଲା। ତେଣୁ ପରିବାରର 22 ଜଣଙ୍କର ସ୍ୱାବ୍ ଟେଷ୍ଟ କରାଗଲା। ପରିବାରର 8 ଜଣ କରୋନା ପଜିଟିଭ ଥିବା ରିପୋର୍ଟ ଆସିଲା। ଚିହ୍ନଟକୁ ମେଡିକାଲ ନେବା ପାଇଁ ବ୍ରହ୍ମଗିରି ତହସିଲଦାର, ବ୍ରହ୍ମଗିରି ଚିକିତ୍ସା ଅଧିକାରୀ ଓ ପୋଲିସ ପ୍ରଶାସନ ଗତକାଲି ସନ୍ଧ୍ୟାରେ ଯାଇଥିଲେ। କିନ୍ତୁ ପରିବାର ଲୋକେ ମେଡିକାଲ ନ ଯିବାକୁ ସଫା ସଫା କହିଦେଇଥିଲେ। ତହସିଲଦାରଙ୍କର ସହ ଯୁକ୍ତିତର୍କ ଚାଲିଥିଲା। ତେଣୁ କୋଭିଡ ଆଇନକୁ ଅମାନ୍ୟ କରିବାର ଅଭିଯୋଗରେ ସେହି ପରିବାର ନାଁରେ ବ୍ରହ୍ମଗିରି ଥାନାରେ ଏତଲା ଦେଇଥିଲେ ତହସିଲଦାର। ପରେ ସେହି ପରିବାରର ଆକ୍ରାନ୍ତମାନେ ହସ୍ପିଟାଲ ଯାଇଥିଲେ।
ଏବେ ବି ମୁଁ କନଫର୍ମ ନାହିଁ ଯେ ମୁଁ ଏବେ ବି ନାଇଁ, ଆପଣ କହିଲେ କେମିତି ହେବ?
ଆପଣ ପ୍ରଶାସନକୁ ଆପଣ ହେଲ୍ପ କରୁନାହାନ୍ତି।
ଖାଲି ଆପଣ କ'ଣ ଆପଣ ହେଲେ କେମିତି ହେବ?
ଆପଣ କୋଭିଡ ଗାଇଡଲାଇନ ଭାୟୋଲେଟ୍ କରୁଛନ୍ତି ଆଜ୍ଞା। ଆମେ କୋଭିଡ ଗାଇଡଲାଇନ ଭାୟୋଲେସନ ଅନୁଯାୟୀ ଆକ୍ସନ ନେବୁ।
ଖାଲି ଆପଣ ନାଲି ଆଖି ଦେଖିଲେ ଆପଣ
ମୁଁ ଏଫଆଇଆର ଏବେ ଦଉଛି, ୟା ପରେ ଯାହା ଆକ୍ସନ ହେବା କଥା ଲିଗାଲି ହବ। ଆପଣ କେମିତି ରହିବେ, କ'ଣ କରିବେ, କାଲି ସକାଳେ ଯଦି ଆପଣଙ୍କର କିଛି ହୁଏ ଆମେ ସେଥିପାଇଁ ଆଉ ଦାୟୀ ରହିବୁ ନାହିଁ।
ଆକ୍ସନ ତ ଆମର ନାଇଁ, ନାଇଁ, ଆମେ ବି ଆମେ ସାର୍ ମୁଁ ନାଇଁ, ମୁଁ ଜ୍ଞାନୀ ଲୋକ ନାହିଁ, କିଛି ଲୋକ ଜାଣନ୍ତି।
ଆମେ ଆମର ବେଷ୍ଟ କଲୁ। ଆମେ ଆସିଥିଲୁ ଆପଣଙ୍କୁ ହେଲ୍ପ କରିବା ପାଇଁ। ଡକ୍ଟର ଟିମ୍ ଆସିଥିଲେ ହେଲ୍ପ କରିବା ପାଇଁ। ମୁଁ ଆସିଥିଲି ପ୍ରଶାସନ ତରଫରୁ, ପୋଲିସ ବି ଆସିଥିଲେ। ଆପଣଙ୍କୁ ଯେତିକି ରିକ୍ୱେଷ୍ଟ କରିବା କଥା କଲୁ, ଯୋଉ କଥା ବୁଝେଇବା କଥା ବୁଝେଇଲୁ, ଆମେ ଆଉ ବୁଝେଇ ପାରିବୁନି।
ନାଇଁ, ରିକ୍ୱେଷ୍ଟ କରୁନାହାନ୍ତି ଆପଣ, ରିକ୍ୱେଷ୍ଟ କରୁନାହାନ୍ତି। ଦିନ ଧରି ଭାଇଙ୍କର ଦୁଃଖଦ ମୃତ୍ୟୁ ପରେ ପ୍ରଶାସନକୁ ଆମେ ବାରମ୍ବାର ଜଣେଇଲୁ ଯେ ଆମ ପରିବାର କୋଭିଡ ଟେଷ୍ଟ କରାଯାଉ, କିନ୍ତୁ ଦୁଃଖର ବିଷୟ 4 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରଶାସନିକ ତତ୍ପରତା ନଥିଲା। ଆମେ ଆମ ତରଫରୁ ଉଦ୍ୟମ କରି କୋଭିଡ ଟେଷ୍ଟ କଲୁ ଏବଂ ତା 4 ଦିନ ପରେ ଆମକୁ ରିପୋର୍ଟ ଦେଲେ ଯେ ତମର କି ମରିଛି। ମୁଁ କହିଲି ହଁ। ତାପରେ ସେ ଆମକୁ ରିପୋର୍ଟ ଦେଲେ ଯେ ତମର 8 ଜଣ ବାହାରିଛନ୍ତି କରୋନା ପଜିଟିଭ।
ସେପଟେ ରୋଗୀ ମୃତ୍ୟୁକୁ ନେଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଦେଖାଦେଇଥିଲା ଉତ୍ତେଜନା। ମୃତକଙ୍କ ସମ୍ପର୍କୀୟମାନେ ଡାକ୍ତରଙ୍କୁ ଆକ୍ରମଣ କରିବା ସହ ମେଡିକାଲରେ ଭଙ୍ଗାରୁଜା କରିଥିଲେ। ଏଥିରେ ଡାକ୍ତର ସୀମାଞ୍ଚଳ ଡାକୁଆ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉପଜିଲ୍ଲାପାଳ ଓ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ରୋଗୀଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି ନ କରିବା ଏବଂ ଚିକିତ୍ସା ଅବହେଳା ପାଇଁ ରୋଗୀଙ୍କର ମୃତ୍ୟୁ ଘଟିଲା ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ସେପଟେ ଲକଡାଉନ ଅମାନିଆଙ୍କୁ ପୋଲିସର ଛାଟ ପଡ଼ିଛି। କଳାହାଣ୍ଡି ଭବାନୀପାଟଣା ଲକଡାଉନ ସମୟରେ କାଳୀ ମନ୍ଦିର ପଡ଼ାର 11 ଜଣ ଅସାମାଜିକ ବ୍ୟକ୍ତି ମଦ ପିଇ ଛକରେ ଭିଡ଼ ଜମାଇଥିଲେ। ଟାଉନ ଥାନା ପିସିଆର ସେଠାକୁ ଯାଇଥିବା ବେଳେ ଓଲଟା ପୋଲିସ ଓ ପିସିଆର ଗାଡ଼ିକୁ ଅଟକ ରଖିବାକୁ ଚେଷ୍ଟା କରିଥିଲେ ଲୋକେ। ତେଣୁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ପରେ ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ହସ୍ପିଟାଲରେ ଭର୍ତ୍ତି କଲାବେଳେ ତାକେ ବିନା ଟେଷ୍ଟ କରି କରି, ତାକେ କୌଣସି ଟେଷ୍ଟ ନାଇଁ କରାଯାଇ, ଖାଲି ଜ୍ୱର ହେଉଛି ବୋଲି ଯେତେବେଳେ କୁହାହେଲା, ଆନିକରି କୋଭିଡ ହସ୍ପିଟାଲରେ ଭର୍ତ୍ତି କରିଦିଆଗଲା। ତାର ପରିବାରଜନ, ତାର ଭାଇ, ତାର ସ୍ତ୍ରୀ, ତାର ପୁଅ ଝି ସମସ୍ତେ କୁହା ବିବାହ କରୁଥିଲେ। ନର୍ସକେ ଯେତେବେଳେ ଯାଇକରି କହିଲେ, ଗୁହାରି କରୁଥିଲେ, ଆସୁନ ଆଜ୍ଞା, ଆମର ପେସେଣ୍ଟକେ ଟିକେ ଦେଖିବେ, ସେତେବେଳେ କିଏ ନାଇଁ ଆସି। ସେତେବେଳେ ନର୍ସକେ କହିଲେ, ଆଜ୍ଞା ଡକ୍ଟର ଫୋନ୍ ଲଗାଉନ୍। ଡକ୍ଟର ବି ଫୋନ୍ ସେତେବେଳେ ନାଇଁ ଲାଗିଲା। ଯେତେବେଳେ doctor on duty doctor nurse ଅବହେଳା କରିଥିବାରୁ ସେ ମରିଗଲା। 2:30 ବଜେ ଯେତେବେଳେ ମରିଯାଇଛେ, ଏଇଟା ତ ମରିଗଲା ପରେ ଆମେ କଣ ହତ୍ୟା କରାହେଇଛେ।
ଡାକ୍ତରଙ୍କୁ ପିଟିଛନ୍ତି, ତାଙ୍କୁ ଲହୁ ଲୁହାଣ କରିଛନ୍ତି, ତାଙ୍କ ମୁଣ୍ଡ ଫଟେଇ ଦେଇଛନ୍ତି। ଆମର ଷ୍ଟାଫ୍ ନର୍ସମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଛନ୍ତି, ଟଣାଓଟରା କରିଛନ୍ତି, ହସ୍ପିଟାଲ ପରିସରରେ ଭଙ୍ଗାରୁଜାର ତାଣ୍ଡବ ସୃଷ୍ଟି କରିଛନ୍ତି, କବାଟ ଝରକା ସବୁ ଭାଙ୍ଗି ଦେଇଛନ୍ତି। ଆଉ ସେମାନେ ଆହୁରି ଧମକ ଦେଉଛନ୍ତି, ଆମେ ଆହୁରି ପିଟିବୁ, ମାରିବୁ, ଡାକ୍ତରଖାନାକୁ ଜଳେଇ ଦେବୁ।
1A Arms Act, Disaster Management Act, Criminal Law Amendment ଆକ୍ଟରେ ଆମେ ଗୋଟେ ଦତ୍ତ ମୋକଦ୍ଦମା ରୁଜୁ କରାଯାଇଛି। ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେ ଭିତରୁ ଆମେ 11 ଲୋକ ଗିରଫ କରିଛୁ। ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଯେହେତୁ କୋଭିଡ଼ ସମୟ ଏଇଟା, ଏ ସମୟରେ କୌଣସି ପୋଲିସ କର୍ମଚାରୀ ବା ଯେଉଁମାନେ କୋଭିଡ଼ ରିଲେଟେଡ଼ କାମ କରୁଛନ୍ତି, କରିବାଟା ଠିକ୍ ନୁହଁ। ଆଉ ଯେହେତୁ ସେମାନେ ଆଇନଗତ ଅପରାଧ କରିଛନ୍ତି, ତେଣୁ ଘଟଣାର ସତ୍ୟାସତ୍ୟ ତଦନ୍ତ କରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଲକଡାଉନ, ସଟଡାଉନ ଭଳି କଟକଣା ଲଗାଉଛନ୍ତି। କୋଭିଡ ଯୋଦ୍ଧାମାନେ ଆମର ସୁରକ୍ଷା ପାଇଁ ଦିନରାତି ପରିଶ୍ରମ କରୁଛନ୍ତି। ହେଲେ କିଛି ଅମାନିଆଙ୍କ ପାଇଁ କରୋନା ପରିସ୍ଥିତି ବିଗିଡ଼ିବାରେ ଲାଗୁଛି। ଲୋକେ ସହଯୋଗ ନ କଲେ ଏହି ମହାମାରୀରେ ବ୍ରେକ୍ ଲାଗିବା ସମ୍ଭବପର ହେବ ନାହିଁ।
ଏଥିପାଇଁ ସମସ୍ତେ ସଚେତନ ହେବାକୁ ପ୍ରଶାସନ ବାରମ୍ବାର ଅପିଲ କରୁଛି, କିନ୍ତୁ କିଛି ଲୋକ ଏହାକୁ ଶୁଣିବାକୁ ହିଁ ପ୍ରସ୍ତୁତ ନୁହନ୍ତି। ବ୍ରହ୍ମଗିରିରୁ ତନୁଜ ସାହୁ, ଭବାନୀପାଟଣାରୁ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।